ଇସଲାମ ଧର୍ମର ପ୍ରବର୍ତ୍ତକ ମହାପୁରୁଷ ହଜରତ ପ୍ରଫେଟ ମହମ୍ମଦଙ୍କ 1500ତମ ଜୟନ୍ତୀ ଆନନ୍ଦ ଉଲ୍ଲାସ ସହିତ ପାଳିତ ହୋଇଛି। ବାସୁଦେବପୁର ପୌରପାଳିକାର ବିଭିନ୍ନ ମୁସଲିମ ବସ୍ତି ପକ୍ଷରୁ ହଜରତ ମହମ୍ମଦଙ୍କ ପର୍ବପର୍ବାଣୀର ଏକ ନିଆରା ପରମ୍ପରା। କୁନି କୁନି ଶିଶୁମାନେ ଶୋଭାଯାତ୍ରାରେ ସାମିଲ ହୋଇ ଶାନ୍ତି ଓ ସଦ୍ଭାବନାର ବାର୍ତ୍ତା ଦେଇଥିଲେ। ଶହ ଶହ ହିନ୍ଦୁମାନେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଏହି ଶୋଭାଯାତ୍ରାରେ ଯୋଗଦେଇ ସହର ପରିଭ୍ରମଣ କରି ହାଟସାଗରଠାରେ ଅଟକିଥିଲା ଶୋଭାଯାତ୍ରା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
ଏ ଅଞ୍ଚଳ ଗୋଟେ ଭାଇଚାରାର ଅଞ୍ଚଳ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ମଧ୍ୟରେ ଭାଇଚାରା ରହିଛି। ତାକୁ ଅକ୍ଷୁଣ୍ଣ ରଖିବା ପାଇଁ ଯୋଉ ପ୍ରଭୁ ମହମ୍ମଦ ଯୋଉ ବାର୍ତ୍ତା ଦେଇଥିଲେ, ସେଇ ବାର୍ତ୍ତା ଅନୁଯାୟୀ ଆମେ ସମସ୍ତେ ଆଜି ଏକତ୍ରିତ ହୋଇ ଏ ବଜାରର ଭାଇମାନଙ୍କ ଦ୍ୱାରା ସହର ପରିକ୍ରମା କରାଯାଉଛି ଏବଂ ଆମେ ସମସ୍ତେ ଗୋଟିଏ ଛାତ ତଳେ ରହି ଆମ ଅଞ୍ଚଳର ବିକାଶ ସଙ୍ଗେ ସଙ୍ଗେ ଆମ ସମସ୍ତଙ୍କର ଭାଇଚାରାକୁ ଆମେ ନିଶ୍ଚିତ ଭାବେ ଗୁରୁତ୍ୱ ବହନ କରୁ।
ମହମ୍ମଦଙ୍କର 1500ତମ ଜୟନ୍ତୀ, ସେଇ ଅବସରରେ ଆପଣ ଦେଖୁଥିବେ ଆମେ ସମସ୍ତେ ଏକଜୁଟ ହେଇଛେ। ଗୋଟେ ବିଶାଳ ରାଲି ବାସୁଦେବପୁର ବଜାର ଦେଇକି ଯାଉଛି ଏବଂ ଉଭୟ ମୁସଲମାନ ଭାଇ ଏବଂ ହିନ୍ଦୁ ଭାଇ ସମସ୍ତେ ମିଶିକି ଏ ପର୍ବ ପାଳନ କରୁଛନ୍ତି। ଇଏ ସାବିତ କରେ ଯେ ଆମ ମାଟିରେ, ବିଶେଷ କରି ବାସୁଦେବପୁରରେ ଆମେ ଭାଇଚାରା ଭିତରେ ରହୁ। ହିନ୍ଦୁ ମୁସଲମାନ ସମସ୍ତେ ଭାଇ ଭାଇ ଭାବରେ ରୁହନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଆମେ ଭାଇଚାରାର ସହିତ ହିଁ ରହିବୁ, ଏଥିରେ ସନ୍ଦେହ ନାହିଁ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।